13 ଜୁନ ଶୁକ୍ରବାର, ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ପୂର୍ବ ଆଷାଢ଼ ଧନୁରେ ଅଛନ୍ତି। ପୂର୍ବ ଆଷାଢ଼ ନକ୍ଷତ୍ରର ଅଧିପତି ଶୁକ୍ର। ଆଜି ବାର ହେଉଛି ଶୁକ୍ରବାର। ଆଜି ଶୁକ୍ରଙ୍କର ବହୁତ ପ୍ରଭାବିତ ଦିନ ଅଛି। ଆପଣ ଆଜି ମା ଲକ୍ଷ୍ମୀଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଗୃହର ମୁଖ୍ୟ ଦ୍ୱାରରେ ଆଜି ଗୋଲାପ ଜଳ ମୁଖ୍ୟ ଦ୍ୱାରରେ ଢାଳି ଦିଅନ୍ତୁ, ସୁଗନ୍ଧ ଫୁଲ ରଖନ୍ତୁ, ପଜିଟିଭ ଏନର୍ଜି ଆସିବ। ଆଜି ଦିନର ବିଶେଷତ୍ୱ ଜାଣିବା। 13 ଶୁକ୍ରବାର ଯେତେବେଳେ ଆସେ, ଏଇଟା ଗୋଟେ ଡେଞ୍ଜର ହେଇଥାଏ। କୌଣସି ଭଲ ଜିନିଷଟାରେ ନଜର ପଡ଼ିବ, ତାକୁ ନଷ୍ଟଭ୍ରଷ୍ଟ କରିଦେବାର ବି ନଜର ଆସିଥାଏ। ଆର ସବୁ ଜିନିଷର ସବୁ ନେଗେଟିଭ ବି ନଥାଏ, କିଛି ପଜିଟିଭ ଥାଏ। ପଜିଟିଭ ସେଲିବ୍ରେଟ୍ ବି କରିଥାନ୍ତି। ଯଦି ରାହୁ କିଛି ପଜିଟିଭ ଆଡ଼କୁ ଚିନ୍ତା କଲେ ଏନର୍ମାସ୍ ଶକ୍ତି ଦେଇଥାନ୍ତି, କାରଣ ଶୁକ୍ରଙ୍କ ଘରେ ରାହୁ ହେଉଛନ୍ତି ଉଚ୍ଚ। ତେଣୁ ଯେତେବେଳେ ଉଚ୍ଚ ଚିନ୍ତାଧାରା କରିବ, ଉଚ୍ଚ କର୍ମ ହେବ। ଆଜି ସେମିତି କରନ୍ତୁ, କିଛି ନେଗେଟିଭ କାମ କରନ୍ତୁନି। ଏଇଟା ନେଚୁରାଲ ଶୁକ୍ର ରାହୁଙ୍କର ପ୍ରତିକାର ହେଇଯିବ। ନହେଲେ ଯଦି କହିବେ ମୁଁ ଲୁଚିକି କରିଦେଉଛି, କେହି କିଛି କରିବେନି, ତାହେଲେ ଆପଣ ଅସୁବିଧାରେ ପଡ଼ିବେ। ଆଜି ଆପଣ ଦ୍ୱିତୀୟା ଅଛି, ଅପରାହ୍ନ 2ଟା 30 ପରେ ତୃତୀୟା ଆସିଯିବ। ଦ୍ୱିତୀୟାରେ ଆପଣ ଭେଜି ବାଇଗଣ ଖାଇବେନି, ତୃତୀୟାରେ ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଆପଣ ଶୁକ୍ରବାର ଅଛି, ସୁଗନ୍ଧ ଫୁଲ, ଝୁଣା, ଧୂପ ଏସବୁ ବ୍ୟବହାର କରନ୍ତୁ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଶୁକ୍ରଙ୍କର ସୁନ୍ଦର ପ୍ରତିକାର ମିଳିଯିବ।